ପାଇଲି ନାହିଁ। ଯୌବନର ସିଂହରଣରେ, ମଦନର ଫୁଲବାଣରେ ଜଳିଯାଏ ଶରୀର ମୋହର। ଏଇ ତରୁ ଛାୟା ତଳେ କେଉଁ ଯୁବକ ଯୁବତୀ ନେଇଛନ୍ତି ବିଶ୍ରାମ। ଯାଏ, ମୁଁ ମୋର ରାକ୍ଷସୀ ରୂପ ତ୍ୟାଗ କରି ମାୟା ରୂପ କରିଣ ଧାରଣ ଏ କନ୍ଦର୍ପକୁ ଗ୍ରାସ କରି ଘେନିଯିବି ବାମା, ଦେବୀ ନେଇ ଲଙ୍କେଶଙ୍କ ପାଶେ।
ଏ ତତେକିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ତତେକିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେକିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ।
ଏ ନିର୍ଜନ ଜଙ୍ଗଲ ପଥେ ଧରି ସଙ୍ଗେ ବାମା କି ନିମନ୍ତେ କରୁଛ ବିହାର? ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିପାରେ ବିପଦ। ରାଜକୁମାର ପାଏ ଦିଶେ ତୁମ କ୍ରାନ୍ତି, କୁହ ନା କୁହ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିଥିବ ତାତ୍ସଲ୍ୟ ବଚନ। ଏକ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ତୁମ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ, ଘଟିପାରେ କିଛି ବିପଦ ସମସ୍ୟା। ଏଇ ଦେଖୁଛ ତ ସୁନ୍ଦରୀ, ସ୍କନ୍ଦେ ଅଛି ମୋର ଧନୁ ଶରାସନ, ସଙ୍ଗରେ ଅଛନ୍ତି ମୋର ପତ୍ନୀ। ସୁର ନର ଯକ୍ଷ ରାକ୍ଷ ଏକାକାଣ୍ଡେ ଏକାକାଣ୍ଡେ ସର୍ବେ ହୋଇବେ ଧୂଳିରେ ମିଶ୍ରିତ। ଆଚ୍ଛା କୁହ ସୁନ୍ଦରୀ, କେଉଁ ଦେଶେ ଜନ୍ମ ତବ, କାହାର କୁମାରୀ, ଏ ଯୌବନ ମନ୍ଦିରରେ କିପା ବୁଲୁଛ ଏ କାନନେ?
ହେ ବୀର, ବିପଦ ନହିରେ ବିହି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ବାଟ।
କିଏ, କିଏ, କିଏ ତୁମେ ଦେବୀ? କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। ଦେଖ, କିଛି ଭୟ କରିବାର ନାହିଁ। ତୁମର ସ୍ୱାମୀ କୌଣସି ଭୁଲ ଦେଖି ଏଇ କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା ଅନ୍ୟ ବେଳକୁ ବୁଲୁଛି କାନନ ମଧ୍ୟରେ? କୁହ।
ନା ମା, ସେପରି କିଛି ନୁହଁ। ମୋର ସମସ୍ତେ ଅଛନ୍ତି। ଘର ମୋର ସ୍ୱର୍ଣ୍ଣମୟ ଲଙ୍କାପୁର। ବିଶ୍ରବା ଋଷିଙ୍କର ଏକମାତ୍ର କନ୍ୟା ମୁହିଁ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୁଖରେ ହଇଲ ବୃତ୍ତିତ। ସେଇଦିନ ପାଗଳୀଙ୍କ ପରି ବୁଲୁଛି କାନନେ। ଦୟାକରି ମୋତେ ପତ୍ନୀ ରୂପେ ଗ୍ରହଣ କର।
ସୁନ୍ଦରୀ, ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ପତ୍ନୀ, ମିଥିଲିଆ ଦେଶେ ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣକୁ ସଙ୍ଗେ ଘେନି ପିତୃସତ୍ୟ ବୁଲୁଛି ଏ କାନନେ।
ହେ ବୀର, ଶୁଣିଲି ତୁମର ସମସ୍ତ ଘଟଣା, ଦୟାକରି ମୋତେ ପତ୍ନୀ ରୂପେ ଗ୍ରହଣ କର।
ସୁନ୍ଦରୀ, କିପରି ଗ୍ରହଣ କରିବି? ସୀତା ବିନା ଅନ୍ୟ କାହାରକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ଏକା ହୋଇ ଅଛନ୍ତି ସେଠାରେ। ସେ ଯଦି ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ସେଠାରେ। ଯାଅ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ।
କାହାନ୍ତି, କାହାନ୍ତି ସେ? ସେ ଯଦି ନାସ୍ତି କରନ୍ତି, ଆଶା ମୋର ହୋଇବ ବିଫଳ। ତୁମରି ସମ୍ମୁଖରେ ମୁଁ ଆତ୍ମହତ୍ୟା କରିବି।
ସୁନ୍ଦରୀ, ଅବିଶ୍ୱାସ କରୁଛ ମନରେ? ଦେଉଛି ମୁଁ ଏକ ପତ୍ରିକା, ଦେଖାଇବ ନେଇ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ପତ୍ନୀ ରୂପେ ତୁମକୁ କରିବେ ଗ୍ରହଣ। ଯାଅ, ଯାଅ ଗୋ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ।
ତେବେ ଦିଅ, ଦିଅ ସେ ପତ୍ରିକା।
ଦେଖାଇବ ନେଇ ମୋ ଭାଇ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ଆଚ୍ଛା, ତୁମ ଭାଇ ତମଠାରୁ ସୁନ୍ଦର ତ?
ମହା ସୁନ୍ଦର, ମହା ଧୈର୍ଯ୍ୟଶାଳୀ ସେ। ଯାଅ, ତୁମେ ସେ ସ୍ଥାନକୁ ଚାଲିଯାଅ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ତୁମ ଭାଇ ମତେ କରିବେ ତ?
ନିଶ୍ଚୟ, ନିଶ୍ଚୟ କରିବେ।
ଆଚ୍ଛା, ତୁମ ଭାଇ ତୁମଠାରୁ ଭଲ ଗଳେଇ ପାରନ୍ତି ତ?
କଣ?
ତୀର, ତୀର।
ନିଶ୍ଚୟ, ନିଶ୍ଚୟ ସେ ତୀର କରିବେ।
ତେବେ ଦିଅ।
ତେବେ ଚାଲନ୍ତୁ ପ୍ରଭୁ, ଏଇ ସ୍ଥାନ ଛାଡ଼ି ଏଠାରୁ ଆମେ ଶୀଘ୍ର ଫେରିଯିବା।
ହେଉ, ତେବେ ଚାଲ ପ୍ରିୟେ।